ମାନେ ତାଙ୍କର ତିନିଟା ପ୍ରଶ୍ନର ମୁଁ ଉତ୍ତର କାଲି ଆପଣଙ୍କୁ ଦେଇଥିଲି, ଆଜି ବି ପବିତ୍ର ଗୃହରେ ରଖିଲି। ବିଧାୟକ ଅରୁଣ ସାହୁଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେ କାମ ମାହାଙ୍ଗାରେ ଯାହା ଏ ସରକାର ଯେଉଁ ବଜେଟ୍ କରୁଛି ଖର୍ଚ୍ଚ ହେବ ନାହିଁ। ମୁଁ ବି ତାଙ୍କୁ ଉତ୍ତର ରଖିଲି, 2019-20ରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏବଂ ତାଙ୍କର 23-24 ଶେଷ ପର୍ଯ୍ୟନ୍ତ ମାହାଙ୍ଗା ବ୍ଲକରେ ସମସ୍ତ ଯୋଜନା ମିଶିକି 20 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇନାହିଁ। ସେଥିପାଇଁ ଦାୟୀ କିଏ, ତାର ଉତ୍ତର ମଧ୍ୟ ମାନ୍ୟବର ବିଧାୟକଗଣ ରଖିବା ଉଚିତ। ଦ୍ୱିତୀୟ ପ୍ରଶ୍ନ ରଖିଲେ, ସେମାନେ କହିଲେ ଯେ ଯେଉଁମାନେ କାମ କରିଛନ୍ତି ବିଲ୍ ହେଇନାହିଁ। ଏବଂ ମୁଁ କାଲି ବି କହିଥିଲି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ଅର୍ଡ଼ର ବି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ମୁଁ ନେଇକି ଯାଇଛି ଯେ 2018, 13/7/2018 ସେମାନେ ଗୋଟେ ଆଇନ କଲେ ଯେ for the project where the work order has already been issued in the name of the VLL but the work has not been started within the agreement period, it shall be cancelled by giving 15 day notice and the work will be taken up departmentally for ensuring timely completion. ନିଜେ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯେଉଁ ଚାରିଜଣ ବିଧାୟକ ଯାଇଥିଲେ, ତାଙ୍କ ସମୟରେ ଗୋଟେ ଅର୍ଡ଼ର ହେଇଥିଲା, ଏଇଟା ଡିପାର୍ଟମେଣ୍ଟଲି ହେବ। ସେଇ ପରିପ୍ରେକ୍ଷୀରେ ଡିପାର୍ଟମେଣ୍ଟଲି ହେଇଛି। ଏବଂ ଯଦି କିଏ କାମ କରିଛି, ବିଲ୍ ପାଇନାହିଁ, ତାର ପର୍ଟିକୁଲାର ଡାଟା ମାନ୍ୟବର ବିଧାୟକମାନେ ଦିଅନ୍ତୁ, ସରକାର ତାର ତଦନ୍ତ କରିକି ବିଲ୍ ଦେବେ। ବିଲ୍ କେହି ବିଧାୟକ ଦେଉନାହାନ୍ତି। ଏବଂ କାଲି ଯିଏ ଧାରଣାରେ ବସିଥିଲେ, ଯଦି ମାନ୍ୟବର ବିଧାୟକଗଣ କହୁଛନ୍ତି ଯେ ଠିକାଦାର ବିଲ୍ ପାଇନାହାନ୍ତି ଧାରଣା, ମୁଁ ତ ମୋ ଜୀବନରେ ଦେଖିନାହିଁ ଯେ ଠିକାଦାର ବିଲ୍ ନ ପାଇଲେ ସରପଞ୍ଚ, ସମିତିସଭ୍ୟ, ଚେୟାରମ୍ୟାନ୍ ଗୋଟେ ଧାରଣାରେ ବସନ୍ତି। ତେଣୁକରି ମୋର ପ୍ରଶ୍ନ, ଯେଉଁ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା କାଲି କହୁଥିଲେ, ବିଧାୟକ ଧ୍ରୁବ ସାହୁ କହୁଥିଲେ, ବିଧାୟକ ଅରୁଣ ସାହୁ କହୁଥିଲେ ଯେ ଗଣତାନ୍ତ୍ରିକ ପଦ୍ଧତିରେ ବସିଛନ୍ତି, ବସନ୍ତି କିଏ? ଯେ ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ସେମାନେ ଠିକାଦାର କି? ଯଦି ଠିକାଦାର, ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ ବ୍ଲକରେ ଯେ ମୁଁ ଏଇ କାମଟି ଏଇ ଦିନ ଅର୍ଡ଼ର ପାଇଛି, କାମ କରିଛି, ବିଲ୍ ପାଇନାହିଁ। ଯଦି ଠିକାଦାର ନୁହନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ମିଥ୍ୟା ବିଲ୍ କି କରେଇ ନେବା ପାଇଁ ଯେ ସରପଞ୍ଚ, ସଭ୍ୟ, ଚେୟାରମ୍ୟାନ୍ ଆନ୍ଦୋଳନ କରୁଛନ୍ତି। ମୁଁ କାଲି ବି କହିଥିଲି, ନିଜେ ଚେୟାରମ୍ୟାନ୍ ଫାଇଲ୍ ନେଇଯାଇଛନ୍ତି, ଗତକାଲି ସୁଦ୍ଧା ଦେଇନଥିଲେ, ଯଦି ଆଜି ଦେଇଥିବେ ମୁଁ ଜାଣିନି। ଏବଂ ସେ କାମ ବନ୍ଦ ପାଇଁ ଲିଖିତ ଦେଇଛନ୍ତି। ମୁଁ ମଧ୍ୟ ବରେଣ୍ୟ ବାଚସ୍ପତି ମହୋଦୟକୁ ଅନୁରୋଧ କଲି, ସରକାର ଏକ ରୁଲିଂ ଆଣନ୍ତୁ, ଯେଉଁ ଅଧ୍ୟକ୍ଷା ନିଜେ ଫାଇଲ୍ ନେଇକି କାମ ହେଉନି କହୁଛନ୍ତି, ନିଜେ ରେଜିଷ୍ଟର ନେଇ ବିଲ୍ ହେଉନି କହୁଛନ୍ତି, ନିଜେ ଠିକାଦାର ନ ହେଇକି ବିଲ୍ ପାଇବେ ବୋଲି ଧାରଣା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନମ୍ବର 3, ବିଧାୟକ କହିଲେ ଆଇନ ଶୃଙ୍ଖଳା। ମୁଁ ଭାରି ହସ ମାଡ଼ିଲା ମୋତେ ଯେ କିଏ ପରିହତ୍ୟାକାରୀ, କିଏ ଡାକ୍ତରଙ୍କଠୁ ଆରମ୍ଭ କରି PSO, କିଏ ମାହାଙ୍ଗା ଡବଲ ମର୍ଡ଼ର, କିଏ ଚିଟଫଣ୍ଡ, ସିଏ ଯାଇ ମାହାଙ୍ଗାରେ କହୁଛନ୍ତି। ମାହାଙ୍ଗା ଏକ ପବିତ୍ର ଜାଗା, ଏଠି ପବିତ୍ର ଲଳିତଗିରି ବୁଦ୍ଧ ପୁଷ୍ପଗିରି ମହାବିହାର ଅଛି। ଏଠି ଖ୍ରୀଷ୍ଟପୂର୍ବ ଅଞ୍ଚଳରୁ ସାରା ବିଦେଶରୁ ବହୁ ଛାତ୍ର ଉଚ୍ଚଶିକ୍ଷା ପାଇଁ ମାହାଙ୍ଗା ଲଳିତଗିରି ଆସନ୍ତି। ସେତେବେଳୁ ମାହାଙ୍ଗା ଏକ ଶାନ୍ତିପ୍ରିୟ ଜାଗା। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କେଉଁ ସରକାର, କେଉଁ ବିଧାୟକ ଅଶାନ୍ତ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କରିଛନ୍ତି, ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ଆପଣମାନେ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ପବିତ୍ର ଗୃହକୁ ବିଗତ ଦିନରେ କିଏ ବଦନାମୀ କରିଛନ୍ତି? କାହିଁକି 2 ଦିନ ହେଲା ଧାରଣାରେ ବସିଲେ? ପ୍ରଥମ ଦିନ ଧାରଣାରେ ତ କିଛି ବିଶୃଙ୍ଖଳା ହେଲାନି। କ'ଣ ପାଇଁ ଏମାନେ ବିଭିନ୍ନ କ୍ରାଇମରେ ଜଡ଼ିତ ଥିବା ନେତୃମଣ୍ଡଳୀ ଯିବେ, ସେଇ ସମୟରେ ଗଣ୍ଡଗୋଳ ହେଉଛି? ଏଇଟା କିଏ କରୁଛନ୍ତି ଆପଣମାନେ ଜାଣିଥିବେ। ପୋଲିସ କି କିଏ ମାରନ୍ତି, ପୋଲିସ କି କାହିଁ ମାରନ୍ତି, ସିଏ ତାଙ୍କର ବହୁତ ଅଭିଜ୍ଞତା ଅଛି, ସେମାନେ କହିବେ। ଯେଉଁ ତିନିଟା ପ୍ରଶ୍ନ ପବିତ୍ର ଗୃହରେ ରଖିଲେ, ମୁଁ ତାର ଉତ୍ତର ରଖିଛି। ଏବଂ ଆଉ ଗୋଟେ ଆହ୍ୱାନ କରିଛି ମାନ୍ୟବର ବିଧାୟକମାନଙ୍କୁ ଯେ 9 ମାସରେ ଯେତିକି କାମ ମାହାଙ୍ଗାରେ ହେଇଛି, ସିଏ ତାଙ୍କ ବିଧାୟକ ପିରିୟଡ଼ରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହରିଦେବେ। ଯଦି ବର୍ଷକୁ ସେତିକି କାମ କରିଥିବେ, ତାହେଲେ ମଧ୍ୟ ମୁଁ ତାଙ୍କ କଥା ମାନିବି। ମାହାଙ୍ଗାରେ କୌଣସି ବିକାଶ କାମ ଅଟକି ନାହିଁ, ମାହାଙ୍ଗାରେ କୌଣସି ଠିକାଦାରଙ୍କ ବିଲ୍ ବାକି ନାହିଁ ଆଇନ ସଙ୍ଗତରେ। ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଠିକାଦାର ନୁହନ୍ତି। ଲୋକମାନେ ଭୋଟ ଦେଇଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଯେତେବେଳେ ମାହାଙ୍ଗାରେ ବହୁତ ବର୍ଷା ହେଲା, ବର୍ଷାରେ ଚାଷ କ୍ଷୟକ୍ଷତି ହେଲା, କେତେ ଥର ସରପଞ୍ଚ, ସଭ୍ୟ, ଅଧ୍ୟକ୍ଷା ଧାରଣାରେ ବସିଥିଲେ? କେତେ ଥର ଚାରିଟା ବିଧାୟକ, ପୂର୍ବତନ ମନ୍ତ୍ରୀ ଯାଇଥିଲେ? ପୂର୍ବତନ ମନ୍ତ୍ରୀ କାଲି ଟ୍ୱିଟ୍ କରୁଛନ୍ତି ଆଇନ ଶୃଙ୍ଖଳା କଥା। 8 ମାସ ଭିତରେ ଯେତେବେଳେ ଚାଷୀ ହଇରାଣ ହେଲେ, ଧାନ ଉଜୁଡ଼ିଗଲା ମାନେ ପ୍ରବଳ ବର୍ଷାରେ, କେତେ ଥର ଟ୍ୱିଟ୍ କରିଥିଲେ, ସରକାରକୁ ଦାବି କରିଥିଲେ? କେତେ ଥର ଆନ୍ଦୋଳନ ହେଇଥିଲା? ମାହାଙ୍ଗାରେ ରାଜନୈତିକ ଆକ୍ରୋଶ ରଖି 20,000 ଲୋକ ଆଜି ଆପ୍ଲିକେସନ ଦେଇଛନ୍ତି, ରେସନ କାର୍ଡ଼ ବର୍ଷ ବର୍ଷ ପାଉନାହାନ୍ତି, ତାଙ୍କ ପାଇଁ କେତେ ଥର ଆନ୍ଦୋଳନ ହେଇଥିଲା। ମାହାଙ୍ଗାରେ ଗରିବ ଲୋକ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉନାହାନ୍ତି, ତାଙ୍କ ପାଇଁ କେତେ ଥର ଆନ୍ଦୋଳନ ହେଇଥିଲା। ମାହାଙ୍ଗାରେ 4000 ଲୋକ ଆବାସ ଯୋଜନା ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, ତାଙ୍କ ପାଇଁ କେତେ ଥର ଆନ୍ଦୋଳନ ହେଇଥିଲା। ଗୋବରୀ ମଇଜାରେ ପ୍ରତିବର୍ଷ ବନ୍ୟା ହେଉଛି, ତାଙ୍କ ପାଇଁ ସରକାର ଥିଲାବେଳେ କ'ଣ କରିଥିଲେ ଏବଂ ବର୍ଷେ ଭିତରେ ମଧ୍ୟ କେତେ ଥର ଆନ୍ଦୋଳନ ହେଇଥିଲା। ଏ ଦୁଃଖ ଦୁର୍ଭାଗ୍ୟର ଘଟଣା। ଗଣତାନ୍ତ୍ରିକ ପଦ୍ଧତିରେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଆଙ୍କୁ ଲୋକମାନେ ଭୋଟ ଦେଇଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥା, ତାଙ୍କୁ ଯଦି ଭୋଟ ଦେଇଛନ୍ତି ଯେ ଠିକାଦାରଙ୍କ ବିଲ୍ ପାଇଁ ଧାରଣା ଦେବେ, ଏଠି ବିଧାନସଭା ଛାଡ଼ି ଚାରି ଚାରିଟା ନେତା ମନ୍ତ୍ରୀ ଯିବେ। ଆଙ୍କୁ ଲୋକମାନେ ଭୋଟ ଦେଇଛନ୍ତି। ଗାଁରେ ଗରିବ ବଞ୍ଚିତ ନିଷ୍ପେଷିତ ଲୋକ ସରକାରଙ୍କର, ଉଭୟ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯୋଜନା ତଳେ 100% କାର୍ଯ୍ୟକାରୀ କରିବା ତାଙ୍କର ଦାୟିତ୍ୱ। ଯେଉଁମାନେ ବଞ୍ଚିତ ରହିଲେ ସେମାନେ ଅଭିଯୋଗ କରିବେ। କିନ୍ତୁ ମୋର ଦୁଃଖ, ମାହାଙ୍ଗା ଭଳିଆ ପବିତ୍ର ଜାଗାରେ ଏମାନେ କାଲି ବହୁତ ଗଣ୍ଡଗୋଳ କଲେ ଏବଂ ଯେଉଁମାନେ ଧାରଣାରେ ବସିଥିଲେ ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ପିଟିଲେ, ଯାହାଫଳରେ ଗଣ୍ଡଗୋଳ ହେଇଛି। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ଦାୟୀ ଯିଏ ତାଙ୍କର କ୍ଷମତା 15 ବର୍ଷ ଭିତରେ ମାହାଙ୍ଗାକୁ ଅଶାନ୍ତ କରିଥିଲେ, ଏବେ ବି ଚେଷ୍ଟା କରୁଛନ୍ତି ଅଶାନ୍ତ ଲାଗି ରହୁ। ଏବଂ ଯେଉଁ ବିଧାୟକ 4 ଜଣ, 2 ଜଣ ପୂର୍ବତନ ମନ୍ତ୍ରୀ ଯାଇଥିଲେ, ଏମାନଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉ। ଯଦି ଏମାନେ ଯିବେ ମାହାଙ୍ଗାରେ ଶାନ୍ତି କଥା ଚିନ୍ତା କରିବାକୁ, ଏମାନେ ହାସ୍ୟାସ୍ପଦ। ଏମାନେ ଦାୟୀ ମାହାଙ୍ଗାରେ କାଲି ଗଣ୍ଡଗୋଳ କରିବା ପାଇଁ। ମୁଁ ତ ଦାବି କରୁଛି, ଯେଉଁ ପୋଲିସ ବନ୍ଧୁମାନଙ୍କର କାଲି କ୍ଷୟକ୍ଷତି ହେଇଛି, ତାର ଦାୟୀ ଏ 6 ଜଣ, 6 ଜଣ ନାଁରେ ଏତଲା କରାଯାଉ, ଆଙ୍କୁ ମଧ୍ୟ ଗିରଫ କରାଯାଉ।